ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ପଶ୍ଚିମବଙ୍ଗରୁ ଉଦ୍ବୃତ୍ତ ବର୍ଷା ପାଣି ମାଡ଼ି ଆସି ଭୋଗରାଇ ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ଢେଉ ଖେଳୁଥିବା ବେଳେ ଘରେ ପାଣି ପଶି ଲୋକଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି।
ମୋ ନାଁ ହେଉଛି ନବୀନ ସରେନ। ଆଚ୍ଛା, ଆମେ ହେଲୁ ଆଜ 8 7-8 ଦିନ ହେଇଗଲୁନି, ମାତ୍ର 250 ଚୂଡ଼ା ମିଳିଥିଲା, ଆଉ କିଛି ମିଳିନି ଆଜି ପର୍ଯ୍ୟନ୍ତ। ପାଣି ଚାଲିଛି, ବଢ଼ୁଛି କମୁଛି କିଛି। ଆସିକି ଅଛେ ଶୁକ୍ରବାର ଦିନ କତରୁ। ଘର ଏଇଠି ମୁଡ଼ଗଡ଼ା।
କେତେ ଲୋକ?
ଛଅ ଘର।
ସରକାର କ'ଣ କହିବେ?
ସରକାର କିଛି କରିନି, ଆମକୁ ଯାହା ଏଇଠି ରହିବା ପାଇଁ ଆଶ୍ରୟ ଦେଇଛନ୍।
ନାମ କି ସାର୍?
ସୁଭାଷ ଚନ୍ଦ୍ର ଜେନା, ଘର କୁଳିଦା।
କେତେ ପାଣିରେ?
ଆପଣ ଏତେ ପାଣିରେ ଆସିଛନ୍ତି ଆପଣ, ଏତେ ପର୍ଯ୍ୟନ୍ତ ପାଣି।
କେମିତି ଅବସ୍ଥାରେ ରହୁଛି?
ଏମିତି କେମିତି ଏମିତି କିଛି ଘର ବୁଡ଼ି ଯାଇଛି, କିଛି ଘର ଉଞ୍ଚା ଉଞ୍ଚା ଘର ଅଛି ଆଉ।
ସରକାରୀ ସହାୟତା କିଛି?
ନା, ଏବେ ସୁଦ୍ଧା କିସ ଚୁଡ଼ା ମିଳିଛି ନା କିସ ଏବେ ସୁଦ୍ଧା ଆମକୁ ମିଳିନାହିଁ। ମିଳିଛି ନା କିସ ଶୁଣିତେ ପାଇଲେ ଆମେ।
କ'ଣ ଦାବି କରିବେ ସରକାର?
ଆଜ୍ଞା?
ସରକାର କ'ଣ ଦାବି କରିବେ?
ସରକାରଙ୍କୁ ଦାବି ହେଉଛି ଆମର ଯଦି କିଛି ସହାୟତା, ଆର୍ଥିକ ସହାୟତା ଆଉ ଚାଉଳ କିଛି ଚୁଡ଼ା ଫୁଡ଼ା ଦେଲେ ଲୋକ ଉପକୃତ ହେଇଥାନ୍ତେ ଆଉ।
ଏଭଳି ସ୍ଥିତିର ସମୀକ୍ଷା କରିବା ପାଇଁ ଭୋଗରାଇ ଗସ୍ତରେ ଆସି ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବ୍ଲକର ଅଧିକ ପ୍ରଭାବିତ ମହାଗୋବ, ଗୁଣସାର୍ଥା, କୁଳିଦା, ଦାରୁହା ପ୍ରଭୃତି ପଞ୍ଚାୟତର ବହୁ ଅଞ୍ଚଳ ବୁଲି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ ପ୍ରଥମେ ଦୁବସାହିରେ ପହଞ୍ଚି ଦଳୀୟ ନେତା ଓ କର୍ମୀଙ୍କ ସହିତ ଆଲୋଚନା କରିବା ସହ ସ୍କୁଲରେ ଆଶ୍ରୟ ନେଇଥିବା ପ୍ରଭାବିତ ଲୋକଙ୍କୁ ଭେଟିଥିଲେ। ପରେ ବନ୍ୟା ପାଣିରେ ଚାଲି ଚାଲି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ପଚାରି ବୁଝିବା ସହିତ ସମସ୍ୟାର ସମାଧାନ ପାଇଁ ବ୍ଲକ ପ୍ରଶାସନ ସହିତ କଥାବାର୍ତ୍ତା ହୋଇଥିଲେ।
ପାଣିରେ ଅଛନ୍ତି, କେମିତି ଖାଇବେ? ଲାଗିଲେ ବାଣ୍ଟି ପାରିଲାନି ସେ। ତେଣୁ ସମସ୍ତେ ଚୁଡ଼ା ପାଇନାହାନ୍ତି। ଲୋକମାନେ କହୁଛନ୍ତି ଆମେ ସେରେ ଚୁଡ଼ା, ମୁଠେ ଚୁଡ଼ା ପାଇନୁ, ବୁଝିଲି। ବର୍ତ୍ତମାନ ପାଣି ଘେରରେ ଆମେ ଛିଡ଼ା ହେଇଛୁ ଅଣ୍ଠି ଦେଉଳର ଅଣ୍ଟ ବାନ୍ନ ଗାଁ ଲୋକ ଆସି ଖାଉଛନ୍ତି।
ଏବଂ ୱାର୍ଡ ମେମ୍ବର ବି ବିଜେପିରେ ଆମେ 121 ଖଣ୍ଡ ଭୋଟରେ ଜିତିଥିଲୁ ଆମେ।
ଦେବୀ ପ୍ରସାଦ କହ। 10-12 ଜଣଙ୍କୁ ଦେଲ, ଗାଁରେ କେତେ ଘର?
ସମୟରେ ତାଙ୍କୁ ଭେଟିବାକୁ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଆମ ଜିଟିଭି ଓଡ଼ିଆର ବ୍ୟୁରୋ ଚିଫ୍ ତଥା ଭୋଗରାଇ ପ୍ରତିନିଧି ସ୍ୱରିତ ସପନ ପଣ୍ଡା। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଭୋଗରାଇ ବ୍ଲକର ସମଗ୍ର ଅଞ୍ଚଳ। କି ତଳିଆ ଅଞ୍ଚଳ କି ଉପର ଅଞ୍ଚଳ, ସମଗ୍ର ଭୋଗରାଇ ଆଜି ପାଣିମଗ୍ନ। ଏହି ସମୟରେ ପହଞ୍ଚିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବନ୍ୟା ଅଞ୍ଚଳ ସହିତ ଯେଉଁମାନେ ପ୍ରଭାବିତ ଅଞ୍ଚଳ ବୁଲି ଆଜି ପରିଦର୍ଶନ କରିଛନ୍ତି, କେମିତି ହାଲରେ ଅଛନ୍ତି, କିଏ ହରିଜନ କିଏ ଆଦିବାସୀ, ଗରିବ ଗୁରୁବା ସମସ୍ତଙ୍କର ହାଲ ବେହାଲ ହେଇଛି। ପ୍ରଶାସନ କେବଳ ନୀରବ ଦ୍ରଷ୍ଟା ସାଜିଛି କି ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ କେବଳ ଚୂଡ଼ା ଗଣ୍ଡାକ ଦେଇ ତାର କାମ ସାରି ଦେଇଛି ବୋଲି ଯାହା ଜଣାପଡ଼େ। ଲୋକମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ ସିଧାସଳଖ। ଏବେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା। କ'ଣ କହିବେ ମାନ୍ୟବର ସାଂସଦ, କ'ଣ କହିବେ ଭୋଗରାଇ ପରିସ୍ଥିତି ବାବଦରେ?
ଏଠିକାର ପରିସ୍ଥିତି ଅତ୍ୟନ୍ତ ଦୟନୀୟ। ମୁଁ ଏ କେତେ ଦିନ ଧରିକି ଭୋଗରାଇ, ବସ୍ତା, ଜଳେଶ୍ୱର ସବୁଆଡ଼େ ବୁଲୁଛି ଏବଂ ଏଠିକାର ଲୋକଙ୍କର ପରିସ୍ଥିତି ଅତ୍ୟନ୍ତ କଦର୍ଯ୍ୟ ଅଛି। ଲୋକମାନେ ପୁରା ପାଣି ଘେରରେ ଅଛନ୍ତି, ଅଣ୍ଟେ ପାଣିରେ ଘରୁ ବାହାରୁଛନ୍ତି, ଘର ଭିତରେ ପାଣି ପଶିଯାଇଛି, ଚୁଲି ଗୁଡ଼ିକ ଭାସିଯାଇଛି, ଚାରିପଟେ କାଦୁଅ। ଲୋକମାନଙ୍କର ଗାଈ ଗୋରୁଙ୍କର ଖାଇବା ବ୍ୟବସ୍ଥା ନାହିଁ, ନିଜେ ଘରେ ଖାଇବାର ବ୍ୟବସ୍ଥା ନାହିଁ, ଧାନ ଚାଉଳ ଓଦା ହେଇଯାଇଛି, ଲୋକମାନେ ଘରୁ ବାହାରିଲେ ଅଣ୍ଟେ ପାଣି। ଏପରି ଭୀଷଣ ପରିସ୍ଥିତିରେ ପିଇବା ପାଣି ବ୍ୟବସ୍ଥା ବି ନାହିଁ। ମୁଁ ବିଡ଼ିଓ ଏବଂ ତହସିଲଦାରଙ୍କ ସହିତ କଥା ହେଲି। ଦୁର୍ଭାଗ୍ୟ ଯେ ଲୋକମାନଙ୍କ ପାଖରେ କୌଣସି ରନ୍ଧା ଖାଦ୍ୟ ଦିଆଯାଇନି, ଶୁଖିଲା ଖାଦ୍ୟ ଦିଆଯାଇନି। କେବଳ ସେ ପାଖରେ ଗୋଟେ ଗାଁରେ ବୁଝିଲି ଚୁଡ଼ା 200 250 କରି ଦେଇଛନ୍ତି, ଗୋଟେ ୱାର୍ଡ଼କୁ 14 କିଲୋ ଚୁଡ଼ା ଦେଇଛନ୍ତି। ଯେଉଁମାନେ ସେଠି ସ୍କୁଲରେ ଅଛନ୍ତି ସେମାନଙ୍କ ପାଇଁ ବି ଖାଦ୍ୟ ବ୍ୟବସ୍ଥା ହେଇନି। ମୁଁ ଆଜି 3 ଦିନ ପାଇଁ କମ୍ ସେ କମ୍ ରନ୍ଧା ଖାଦ୍ୟ ଦେବା ପାଇଁ ବିଡ଼ିଓଙ୍କୁ କହିକି ଆସିଲି। ଏଠିକା ଘଟଣା ଦେଖିଲା ପରେ ମଧ୍ୟ ମୁଁ ବିଡ଼ିଓଙ୍କୁ କଲେକ୍ଟରଙ୍କୁ ରିପୋର୍ଟ କରିବି। କାଲି ମୁଁ କଲେକ୍ଟରଙ୍କୁ ଜିଦି କରିଥିଲି ଯେ ସବୁ ବିଡ଼ିଓ ତହସିଲଦାରଙ୍କୁ ଡାକି ମିଟିଂ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଖାଇବା ବ୍ୟବସ୍ଥା କରନ୍ତୁ। ଆଜି ମିଟିଂ ହେଇଥିଲା ବୋଲି ଶୁଣିଲି, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ଖାଇବାକୁ ଦିଆନି ଆଶ୍ଚର୍ଯ୍ୟର କଥା। ସବୁ ସରପଞ୍ଚମାନଙ୍କ ପାଖରେ ଷ୍ଟକ୍ ଅଛି, ସେଥିରୁ ଖାଇବା ବ୍ୟବସ୍ଥା କରାଯାଇପାରିବ, କିନ୍ତୁ ଏପର୍ଯ୍ୟନ୍ତ କିଛି କରାଯାଇନି। ପ୍ରଶାସନର ସମ୍ବେଦନହୀନତା ଆମ ପାଇଁ ଅତ୍ୟନ୍ତ ଉଦ୍ବେଗଜନକ। ଏବଂ ଏଠି ଲାଇଟ୍ର ବ୍ୟବସ୍ଥା ବର୍ତ୍ତମାନ ନାହିଁ, ତେଣୁ ସମସ୍ତ ଆଗେ ଗାଁରେ ଜେନେରେଟର ବ୍ୟବସ୍ଥା କରିବା, ପ୍ରତି ଘରକୁ ମହମବତୀ ଦେବା, ଆଉ ଚୁଡ଼ା, ବିସ୍କୁଟ, ଶୁଖିଲା ଖାଦ୍ୟ ଦେବା, ରନ୍ଧା ଖାଦ୍ୟ ଦେବା ପାଇଁ ମୁଁ ବିଡ଼ିଓଙ୍କୁ କହିଲି।
ନିଶ୍ଚିତ ଭାବରେ ଯାହା ନନା କହିବା, ପ୍ରତ୍ୟେକ ବର୍ଷ ଏମିତି ବନ୍ୟାଞ୍ଚଳର ପ୍ରଭାବିତ ହୁଅନ୍ତି ଲୋକମାନେ ଏବଂ ପ୍ରତ୍ୟେକ ବର୍ଷ କିଛି ନା କିଛି ରାଜନେତା ପାଖରୁ ଆରମ୍ଭ କରି ସମାଜସେବୀମାନେ କିଛି ଚୂଡ଼ା ଚାଉଳ ବଣ୍ଟିକି ତାଙ୍କ କାର୍ଯ୍ୟ ସାରି ଦିଅନ୍ତି। କିଭଳି ଭାବରେ ଏହି ସମସ୍ୟା ଚିରଦିନ ପାଇଁ ସ୍ଥାୟୀ ଭାବରେ ପ୍ରତିକାର ହେବ, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ମୁଁ ଦେଖିଲି ତମାମ ନୟନଯୋଡ଼ିକୁ ବିତ୍ତଶାଳୀ ଲୋକମାନେ, ପ୍ରଭାବଶାଳୀ ଲୋକମାନେ, ବଡ଼ ବଡ଼ ବ୍ୟବସାୟୀମାନେ ଦଖଲ କରିଛନ୍ତି। ନୟନଯୋଡ଼ିକୁ ପୋତି ଦେଇକି ସଡ଼କ କରିନେଇଛନ୍ତି, ତାଙ୍କ ଦୋକାନକୁ, ତେଲ ଟାଙ୍କିକୁ, ହୋଟେଲକୁ, ଆଉ ଏପରିକି ପୁଲ ମୁହଁରେ କଂକ୍ରିଟ୍ ପାଚେରୀ ବି ଛିଡ଼ା କରିଦେଇଛନ୍ତି। ଗତ ବର୍ଷ ମୁଁ ଜିଦି କରିବା କାରଣରୁ ଟିକେ ଖୋଳା ହେଇଥିଲା, ପୁଣି ତାକୁ ପୋତି ଦେଇଛନ୍ତି। ଏଇଠି ବି ଆମେ ଦେଖିଲୁ ଜଳେଶ୍ୱରରେ, ସେଠି ଖୋଳାଗଲା ନାଳ, ତାକୁ ବାଲି ବସ୍ତା ଦେଇକି ବନ୍ଦ କରିଦେଇଛନ୍ତି। ମାନେ ନିହିତ ସ୍ୱାର୍ଥ ବ୍ୟକ୍ତିମାନେ ଏପରି କରୁଛନ୍ତି। ପ୍ରଶାସନ ନୀରବ ଦ୍ରଷ୍ଟା, ପ୍ରଶାସନ କିଛି କରିପାରୁନି। ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏ 5T ସରକାରରେ ଏପରି କାମ ସବୁ ଚାଲିଛି। ଏବଂ ଏ ବିଷୟରେ ମୁଁ କାଲି ଜିଲ୍ଲାପାଳଙ୍କୁ କହିଲି ଯେ ଆପଣ ତମାମ ନୟନଯୋଡ଼ିକୁ ଏଭିକ୍ସନ୍ କରନ୍ତୁ, ସବୁ ଜବରଦଖଲ ମୁକ୍ତ କରନ୍ତୁ, ଏଇଟା ବହୁତ ଜରୁରୀ। ସେଥିପାଇଁ ଆମେ ତୁରନ୍ତ NHI PD, executive drainage, executive irrigation ଆଉ ଏକ୍ଜିକ୍ୟୁଟିଭ୍ PWD, ଏ ସମସ୍ତଙ୍କୁ ଡାକିକରି ଗୋଟେ ବୈଠକ କରିବା ପାଇଁ ମୁଁ କହିଲି ଏବଂ ମୁଁ ସେ ବୈଠକରେ ନିଜେ ଉପସ୍ଥିତ ରହିବି। ଡ୍ରେନେଜ୍ କେମିତି କ୍ଲିଅର୍ ହେବ ଆମେ ତାକୁ ଦେଖିବୁ, କାରଣ ସେଠି ଜଳକା ନଦୀ ବଢ଼ିଛି, ଏଠି ସୁବର୍ଣ୍ଣରେଖା ବଢ଼ିଛି, ଚାରିଆଡ଼େ କୃତ୍ରିମ ବନ୍ୟା ହେଉଛି, ଗୋଟେ ମାନବକୃତ ବନ୍ୟା। ପାଣିଟା ଏଠି ଅଛି, ପାସ୍ କରିପାରୁନି, ଯାଉନି। ପାଣି ତ ଗୋଟେ ଦିନରେ ପଳେଇଯିବା କଥା, ଯେହେତୁ ତଳ ଅବରୋଧ ଅଛି, ଚାରିପଟେ ଅବରୋଧ ଅଛି, ପାଣିଟା ଯାଇପାରୁନି। ଲୋକମାନେ ଯେଉଁଠି ଯିଏ ପାରିଲା ପାଚେରୀ କରିଦେଲା, ଘର କରିଦେଲା, ପୋଲ କରିଦେଲା, କେମିତି ହେବ? ଯିଏ ଘରକୁ ବି ଗୋଟେ ସଡ଼କଟେ ନେବ, ସେ ପୋଲ କରିକି ନେବ, ସେଟା କରୁନଥିବା କାରଣରୁ ଏଇଟା ହେଉଛି। ସେଥିପାଇଁ ବର୍ତ୍ତମାନ ଏସବୁ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ମିଟିଂ କରିକି ତୁରନ୍ତ ଏଗୁଡ଼ିକୁ କେମିତି ଜବରଦଖଲ ମୁକ୍ତ କରାଯିବ ଏବଂ ଡ୍ରେନେଜ୍ କ୍ଲିଅର୍ ହେବ, ତାହେଲେ ଯାଇକି ପାଣିଟା ପାସ୍ କରିଯିବ।
ନିଶ୍ଚିତ ଭାବରେ ଯାହା କହିବା ଯେ ନୟନ ଯୋଡ଼ିକୁ ଅବରୋଧ କରିଥିବାରୁ ଏଭଳି ସମସ୍ୟା ହେଉଛି, ଯାହା ପୂର୍ବତନ କେନ୍ଦ୍ରମନ୍ତ୍ରୀ କହୁଥିଲେ। ତେବେ କି କେନ୍ଦ୍ର ସରକାର କୁହନ୍ତୁ କି ରାଜ୍ୟ ସରକାର, ବିଜେଡ଼ି, ବିଜେପି ଏବଂ କଂଗ୍ରେସର ଏଇ ଯେଉଁ ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗିରେ କାର୍ଯ୍ୟକ୍ରମ ସମାପ୍ତ ହେଉଛି ନା ଆଗାମୀ ନିର୍ବାଚନ, ଯାହାକି ପଞ୍ଚାୟତ ନିର୍ବାଚନରେ ଏକ ଭୋଟ ମୁଦ୍ଦା ହେଉଛି, ଯାହା ସୂଚନା ମିଳେ, ଜନସାଧାରଣମାନେ ଯାହା ଉତ୍କ୍ଷିପ୍ତ ହୋଇଛନ୍ତି, କିଛି ଜାଗାରେ ଜନସାଧାରଣ ଭୋଟ ବର୍ଜନ କରିବାର ଯାହା ନିଷ୍ପତ୍ତି ଜଣାଯାଉଛି। ତେବେ ଏଥର ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ଏହା ଏକ ପ୍ରସଙ୍ଗ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।